Hello friend, good morning, welcome my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଏଠି ଗାଧେଇକିରି ପଳେଇ ଆସିଛି ଆଉ ଝିଅକୁ ସ୍କୁଲ ରେଡ଼ି କରି ଛାଡ଼ି ଦେଇଛି। ଛାଡ଼ିଲା ପରେ ମୁଁ ଏଠି ଘର ସବୁ କାମ ସରିଲା ଆଉ ଗାଧେଇ ଆସିଲି। ଏବେ ଯିବି ଠାକୁର ପୂଜା କରିବି। ତ ମୁଁ ଏଠି ଟିକେ ରେଡ଼ି ହେଇଯାଉଛି, କ୍ରିମ୍ ହେରିକା ଲଗେଇକିରି। ବେଶୀ କିଛି ଲଗାଉନି, ବାସ୍ କୋଲ୍ଡ କ୍ରିମ୍ ଟିକେ ଲଗେଇବି, ଯେହେତୁ ବହୁତ ଥଣ୍ଡା ଅଛି ଏଠି। ଏବେ ମାର୍ଚ୍ଚ ମାସ ହେଲାଣି ବି। ତ ଏବେ ରେଡ଼ି ହେଇଯାଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ଏବେ ଟିକେ ଫ୍ୟାନ୍ଟା ଅନ୍ କରିକି, ଚୁଟିଟା ବହୁତ ଉଦା ଅଛି ନା, ତ ବସି ହେବନି, ପାଣି ଯାହା ପଡ଼ୁଛି ବୋଲି ମୁଁ ଏବେ ଏଇଠି ଇଏ କରୁଛି। ତ ଫ୍ୟାନ୍ଟା ଲଗେଇକିରି ଶୁଖେଇଦେବି ହେଡ଼୍ ଯାକକୁ। ଆଉ ଶୁଖେଇଲା ପରେ ଯିବି ପୂଜା କରିବାକୁ। ତ ମୁଁ ଏଠି ଇଏ କରିଦେଉଛି, ଟାୱାଲରେ ପୋଛି ଦେଉଛି ଠିକ୍ସେ। ଆଉ ଫ୍ୟାନ୍ ବି ଅନ୍ କରିଦେଇଛି, ତ ଫ୍ୟାନ୍ରେ ଅଧା ଶୁଖିଯିବ ଚୁଟିଟା, ତ ବହୁତ ଉଦା ହେଇକିରି ରହୁଛି, ଶୁଖିବାକୁ ବହୁତ ଟାଇମ୍ ନେଉଛି ଇଏ। ତାପରେ ପ୍ରଥମେ ମୁଁ ପଳେଇ ଆସିଲି, ଶାଗୁଦାନାକୁ ଭିଜେଇକି ରଖିଦେବି ବତୁରେଇକିରି, ଯେହେତୁ ଟାଇମ୍ ନେବ ସିଏ। ତ ଅଲରେଡ଼ି ଏବେ 9, 9:30 ହେଲାଣି। ତ ପୂଜା କରିବି ବୋଲି ମୁଁ ଏବେ ପ୍ରଥମେ ଶାଗୁଦାନାକୁ ବତୁରେଇ ରଖିଦେବି, ତାପରେ ଯିବି ପୂଜା କରିବାକୁ। ତ ଏଠି ପିତ୍ତଳ ବାସନ ଏରା ସବୁ ମୁଁ ଧୋଇକି ରଖିଦେଇଛି ଅଲରେଡ଼ି ସକାଳେ। ତାପରେ ଏବେ ଶାଗୁଦାନାକୁ ଭଲ ଭାବେ 2-3 ଥର ପାଣିରୁ ବାହାର କରିକିରି ଭିଜେଇକି ରଖିଦେବି। ଆଉ ଆମେ ଖାଇଲା ଆସି ସେଇଟା ବତୁରି ଯାଇଥିବ। ଯେହେତୁ ଆଜି ତ କିଛି ଆଉ ମୁଁ ଖାଏନି ଶାଗୁଦାନା। ଆଉ କିଏ କିଏ ଆପଣମାନେ ଶିବରାତ୍ରି କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କେଉଁ ସାଇଡ଼୍ରେ ପରଟା ହେରିକା ବି ଖାଉଛନ୍ତି, ମୋତେ କହିବେ। ମୁଁ ତ କେବେ କିଛି ଖାଏନି, ବାସ୍ ଅନଲି ଫ୍ରୁଟ୍ ଆଉ ଶାଗୁ ହିଁ ଖାଏ। ତ ଏଠି ମୁଁ ଭଲ ଭାବେ ଧୋଇ ଦେଉଛି। ଏବେ ଭିଜେଇକିରି ରଖିଦେଲି ଶାଗୁଦାନାକୁ। ଏବେ ଯିବି ପିତ୍ତଳ ବାସନ ଯାହା ସବୁ ସଜେଇଦେବି ପ୍ରଥମେ ଠାକୁର ପାଖରେ। ଆଉ ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ, ତାଙ୍କେ ଆସିବା ପୂର୍ବରୁ ମୁଁ ସବୁ ରେଡ଼ି କରିଦେଇଥିବି। ଆଉ ମୋ ପାଖରେ ବଡ଼ ପିତ୍ତଳ ଥାଳି ନାହିଁ ବୋଲି ମୁଁ ଏବେ ଫ୍ରୁଟ୍କୁ ସବୁ କାଟିକିରି ଛୋଟ ଥାଳିରେ ହିଁ ସବୁ ସଜେଇଦେବି। ଆଉ ଏତେ ଛୋଟ ଗିନାରେ ସବୁ ଫ୍ରୁଟ୍ ଆସେନି, ସେଥିପାଇଁ ମୁଁ ଏଇଠି କାଟିକିରି ଚାକୁରେ ଭଲ ଭାବେ ତାକୁ ସଜେଇଦେବି। ଆଉ ଏବେ ଆପଲ୍, କଦଳୀ ଆଉ ନଡ଼ିଆଟା ପଛେ ଭାଙ୍ଗିବି ପୂଜା କଲା ପରେ। ତ ଏଇ ଯାହା ମୁଁ ଏବେ ପଳେଇ ଆସିଲି ଠାକୁର ଘରକୁ। ଆଉ ଠାକୁର ପ୍ରଥମେ ଏବେ ମୁଁ ଫୁଲ ହେରିକା ସବୁ ସଜେଇକି ଦେବି, ଯେହେତୁ ହଜବେଣ୍ଡ ଗାଧୋଇବାକୁ ଯିବା ଆସିବା ପୂର୍ବରୁ ମୁଁ ସବୁ ଯାକ ରେଡ଼ି କରିଦେଇଥିଲି, ଜଲ୍ଦି ପୂଜା ହେଇଯିବ। ଆଉ ଯେହେତୁ ଏଠି ମୁଁ ଏପଟେ ଟିଭିରେ ଭଜନ ଲଗେଇ ଦେଇଛି, ଶିବ ଭଜନ ଲଗେଇ ଦେଇଛି। ଆଉ ଏପଟେ ମୁଁ ଏବେ ଠାକୁର ପ୍ରଥମେ ସଫା କରିଦେବି, ଯେହେତୁ 7 ଡେଜ୍ ହେଲା ପୂଜା କରିନଥିଲି, ତ ଠାକୁର ଘର ବହୁତ ସାରା ଗନ୍ଧିଆ ହେଇ ପଡ଼ିଥିଲା। ତ ଏବେ ସଫା କରିକିରି ତାପରେ ଠାକୁରଙ୍କୁ ପୂଜା କରିବା। ଏବେ ଫୁଲ ଚନ୍ଦନ ସବୁ ଆଉ ଫୁଲ ବି ସଜେଇଦେଲି। ଅଳ୍ପ ଟିକେ ଫୁଲ ନେଇକି ଆସିଥିଲି ବାହାରେ, ଏବେ ତ ଫୁଲ ଟିକେ ଟିକେ ମିଳୁଛି, ତ ବହୁତ ସାରା ଫୁଲ ନେଇକି ଆସିଥିଲି, ଏବେ ରଖିଦେଉଛି। ଆଉ ପିତ୍ତଳ ବାସନ ଯାହା ସବୁ ସଫା କରି ଯେଉଁଠି ଯାହା ରଖିବା କଥା ସବୁ ରଖିଦେଉଛି। ଆଉ ଚାଲନ୍ତୁ, ମୁଁ ପୂଜା କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦୀପ ଧୂପକାଠି ସବୁ ଯାକ ମୁଁ ଏବେ ରେଡ଼ି କରି ରଖିଦେଉଛି। ଆଉ ହଜବେଣ୍ଡ ଆସିଲେ ତାପରେ ସାଙ୍ଗେ ସାଙ୍ଗେ ପୂଜା କରିଦେବୁ, ତାଙ୍କର ବି ଅଫିସ୍ କାମ ଅଛି। ଆଉ ଝିଅ ତ ନାହିଁ, ସ୍କୁଲ ଯାଇଛି। ତ ଆସିଲା ଭିତରେ ମୁଁ ସବୁ ରେଡ଼ି କରିଦେଉଛି। ଏବେ ଯିବା ପୂଜା କରିବା। ଏଠି ମିଶିକିରି ଆଳତି କରିଦେଉଛୁ। ଆଉ ପୂଜା ସବୁ ଫୁଲ ସଜେଇ ଦେଇଥିଲି, ଦେଖିପାରୁଥିବେ। ସବୁ ଯାକ କାମ ସରିଲା, ଏବେ ପୂଜା ବି ସରିଗଲା ଆମର। ଏବେ ଭୋଗ କରିଦେବି। ନଡ଼ିଆଟା ଭାଙ୍ଗି ନାହାନ୍ତି, ତ ହଜବେଣ୍ଡ ଏବେ ଭାଙ୍ଗିଦେବେ ପୂଜା ସରିଲା ପରେ। ପୂଜା ଭାଙ୍ଗିଲା ପରେ ପୂଜା କରିଦେବୁ।
ଟିକେ ପଢ଼େ ସବୁଦିନେ ଅଳ୍ପ ଅଳ୍ପ। ଆଉ ଏଠି ହନୁମାନ ଚାଳିଶା ବି ପଢ଼େ। ତ ମୁଁ ଏଠି ମୋର ହଜବେଣ୍ଡ ପୂଜା କରି ପଳେଇଲା ପରେ ମୁଁ ମୋର ବହି ଡେଲି ରୁଟିନ୍ ଯେମିତି ପୂଜା କରେ, ମୁଁ ସେଇଟା ପଢ଼ୁଛି। ଆଉ ଏପଟେ ଭଜନ ବି ଲଗେଇ ଦେଇଛି। ତ ଗୋଟେ ଗୋଟେ ଟିଭିରେ ଗୀତ ବାଜି ଯାଉଛି ଆଉ ମୁଁ ସେପଟେ ମୋର ପଢ଼ା ଡେଲି ରୁଟିନ୍ ପୂଜା କରୁଛି। ଯେହେତୁ କାମ ତ ଏବେ କିଛି ନାହିଁ, ଆଜି ଶିବରାତ୍ରି ଏତେ, ତ ବସିକିରି ସବୁ ପଢ଼ୁଛି, ଏପଟେ ଭଜନ ବି ଶୁଣୁଛି। ଆଉ ଫାଇନାଲ୍ ମୋର ପୂଜା ସରିଗଲା। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ସରିଲା ମୋର ବହି ପଢ଼ା ହେରିକା। ତ ଏବେ ବସିକିରି ବାସ୍ ଭଜନ ହେରିକା ଟିକେ ଶୁଣିବି, ତାପରେ ଯିବି। ଝିଅ ପାଇଁ ବି ରୋଷେଇ କରିବାର ଅଛି। ଆମେ ହଜବେଣ୍ଡ ମୁଁ ତ ଖାଇବୁନୁ, ବାସ୍ ଝିଅ ପାଇଁ ରୋଷେଇ କରିଦେଲେ ହେଇଯିବ ମୋର ସବୁ କାମ ଆଜି। ଆଉ ଫାଇନାଲି ମୋର ପୂଜା ସରିଗଲା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ ଏବେ ମୁଁ ଶାଗୁ ପଣା ଟିକେ ପିଇକିରି ଏବେ ବସିଛି। ଆଉ ଝିଅ ଏବେ ସ୍କୁଲ ଆସିବ, ତ ହଜବେଣ୍ଡ ଯାଇଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ଟିକେ କଥା ହେଇ ନଥିଲି ସକାଳୁ, ତ କଥା ହେଇଯାଉଛି। ଆଉ ମୁଁ ଫେସ୍ରେ କିଛି ଲଗେଇନି, ତ ଏମିତି ଅଛି, ଆଉ କଙ୍ଗି ବି କରିନି। ଆଉ ଏବେ ମନ୍ଦିରକୁ ଯିବୁ ଯଦି ମୁଁ ରେଡ଼ି ହବୁ। ଆଉ ଝିଅ ଆସିଲା ପରେ। ଏବେ ଖରା ଟିକେ ଆସୁଛି, ତ ମୁଁ ଏଠି ବସିଛି ବାହାରେ ଟିକେ ହଲ୍ ରୁମ୍ରେ ବସିଛି। ଆଉ ଏବେ ସୁଟକେସ୍ ଯାହା ଶୁଖା ହେଇଛି, ଟିକେ ଫୁମ୍ପି ମାରିଲା ପରି ହେଇଯାଇଛି, ଯେହେତୁ ଥଣ୍ଡା ବହୁତ ହେଉଛି। ତ ଖରା ହେଉଛି ବୋଲି ମୁଁ ଏଠି ଟିକେ ବସିଛି, ତ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି। ଆଉ ଚାଲନ୍ତୁ, ଝିଅ ଆସିଲା ପରେ ତାକୁ ଖୁଆଇବି। ଆଉ ତା ପାଇଁ ରୋଷେଇ କରିଦେଇଛି, ଭାତ ଆଉ ଡାଲି ଭାତ କରିଦେଇଛି। ଆସିଲେ ସେ ଖାଇବ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମେମାନେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଉ 4:30 ହେଇଗଲାଣି। ଆଉ ଝିଅ ବି ଆସି ରେଡ଼ି ହେଇଗଲାଣି ଖାଇକିରି। ଆଉ ଏବେ ମୁଁ କଦଳୀ ଆଉ ଆପଲ୍ ଧରିଦେଇଛି, ଏବେ ଯିବା ମନ୍ଦିରକୁ। ଚାଲନ୍ତୁ, ଗଲା ପରେ ଆପଣମାନଙ୍କ ସହିତ କଥା। ପବନ ହେଉଛି, ଥଣ୍ଡା ହେଉଛି। ଏବେ ଯିବା ଗାଡ଼ି ବାହାର। କେତେ ପବନ ହେଉଛି ଦେଖନ୍ତୁ। ଆଉ ଏଠି ରେଡ଼୍ ଲାଇଟ୍ ହେଇଛି ବୋଲି ଆମେମାନେ ୱେଟ୍ କରୁଛୁ। ଆଉ କେତେ ଲାଇନ୍ ଲାଗିଛି, ଟ୍ରାଫିକ୍ ବହୁତ ଅଛି ଆଜି। ତ ତାପରେ ମନ୍ଦିର ଏବେ ଫାଇନାଲ୍ ଆମେ ପହଞ୍ଚିଲୁ। ଏତେ ଭିଡ଼ ଥିଲେ, ଆମେ ଗଲା ଭିତରେ ତ କମ୍ ଥିଲେ, ତାପରେ ପରେ ବହୁତ ଭିଡ଼ ହେଇଗଲେ ମନ୍ଦିରରେ, ଲାଇନ୍ ଲାଗିଥିଲା, ବହୁତ ଲମ୍ବା ଲାଇନ୍। ତାପରେ ଝିଅ ଏବେ ଏଇଠି କ୍ଷୀର ଭଗବାନଙ୍କୁ ଚଢ଼ଉଛି ଆଉ ମୁଁ ବି ଚଢ଼େଇଲି। ତାପରେ ଆମେମାନେ ପୂଜାପୂଜି କଲୁ। ତାପରେ ସେଇଠି ଅଧଘଣ୍ଟା ଘଣ୍ଟାଟି ବସିଲୁ ମନ୍ଦିରରେ। ତାପରେ ଆମେମାନେ ଘରୁ ଇଣ୍ଡିଆନ୍ ଦୋକାନକୁ ଟିକେ ଯାଇଥିଲୁ। ଯେହେତୁ ଆମେ ସେଇଠି ଯାଇଥିଲୁ, ତ ସବୁଦିନ ଇଣ୍ଡିଆନ୍ ଦୋକାନ ଯାଉ ସେଇଠି ପାଖରେ ହିଁ। ତ କିଛି କିଛି ସାମାନ ଆଣିବାର ଥିଲା, ତ ଆମେମାନେ ପଳେଇଥିଲୁ। ଆଉ ଏଠି ଦେଖନ୍ତୁ, ପୂଜା ଆମର ସରିଲା। ତ ଏଇଠି ଆମେମାନେ ସବୁ ବସିଛୁ। ବହୁତ ଲାଇନ୍ ଲାଗିଛି, ବହୁତ ଲୋକ ଥିଲେ ସେଦିନ ଶିବରାତ୍ରିରେ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ସେଠି। ଆଉ ବହୁତ ଶାନ୍ତି ଲାଗେ ମନ୍ଦିରକୁ ଗଲେ। ତ ହଜବେଣ୍ଡ ତ ମନା କରୁଥିଲେ, ବହୁତ ଦୂର ହେଇଯାଏ ନା। ତ ମୁଁ କହିଲି ନାଇଁ, ଆଜି ଶିବରାତ୍ରି ତ ଯିବା ବୋଲି ଟିକେ। ତ ଆମେମାନେ ଯାଇଥିଲୁ। ଆଉ ବହୁତ ସେଇଠି ଗୋଟେ ସାଙ୍ଗ ବି ଦେଖାଗଲେ, ସବୁ କଥାବାର୍ତ୍ତା ହେଲୁ, ବସିଥିଲୁ ସେଇଠି। ଆଉ ଦେଖିପାରୁଥିବେ ଭଗବାନ କେତେ ସୁନ୍ଦର ଦେଖା ସଜେଇକିରି ରଖିଛନ୍ତି ଆଜି ଶିବରାତ୍ରିରେ ବି। ଆଉ ବହୁତ ଭିଡ଼ ଥିଲେ। ଆଉ ଏଠି ତାପରେ ଆମେମାନେ ମନ୍ଦିରରୁ ସରେଇକିରି ପଳେଇ ଆସିଲୁ ଇଣ୍ଡିଆନ୍ ଟିକେ ଦୋକାନକୁ, ଇଣ୍ଡିଆନ୍ ସପ୍ ପଳେଇ ଆସିଥିଲୁ। ଏଠି ଯେହେତୁ କାଲି ଶିବରାତ୍ର ବାସି ଦିନ ଆମର କଲରା ଖାଆନ୍ତି, ତ କେଉଁ କେଉଁ ସାଇଡ଼୍ରେ କଲରା ଖାଆନ୍ତି ଶିବରାତ୍ରିର ବାସି ଦିନ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆମର ଗଞ୍ଜାମ ସାଇଡ଼୍ରେ ତ ଖାଆନ୍ତି, ମୁଁ ଜାଣିଛି, ମୁଁ ଠିକ୍ସେ ଜାଣିନି, ମାତ୍ର ଆମ ଘରେ ଖାଉଥିଲେ ବାବା ମମି ହେରିକା, ତ ସେଥିପାଇଁ ମୁଁ ବି ସେମିତି ହିଁ ଇଏ କରେ। ତାପରେ ଏବେ ଏଇଠି ରାତିରେ ହେଇଗଲାଣି, ଘରକୁ ଫେରିଲୁ। ଫେରିଲା ପରେ ଶାଗୁ ବତୁରେଇ ରଖିଥିଲି ନା, ସେଇଟାକୁ ଏବେ ଟିକେ ଗ୍ରାଇଣ୍ଡ କରି ମୁଁ ଖାଇଦିଏ, ନହେଲେ ତ ବେଶୀ କଞ୍ଚାଳିଆ ଟାଇପ୍ର ଲାଗେ ନା, ତ ମୁଁ ଟିକେ ଗ୍ରାଇଣ୍ଡ କରିକି ଖାଇଦିଏ। ହଜବେଣ୍ଡକୁ ସେମିତି ହିଁ ଦେଇଦେଲି। ତ ଏଇଠି ନଡ଼ିଆ ହିଁ ପକାଏ ମୁଁ, ଆଉ କିଛି ପକାଏନି ଶାଗୁରେ, ନହେଲେ ତ ମୋତେ ଇଚ୍ଛା ହୁଏନି। ଖାଲି ଅନଲି ନଡ଼ିଆ ଆଉ ଚିନି ପକାଇକିରି ଖାଏ ମୁଁ ଶାଗୁଦାନା। ତ ଏଠି ଝିଅକୁ ବି ଖାଇବାକୁ ଦେଇଦେଲିନି, ସେପଟେ ସିଏ ଖାଉଛି, ହଜବେଣ୍ଡକୁ ଦେଲି, ତ ମୋ ପାଇଁ ବି ନେଇଯାଉଛି। ଆଉ ଖାଇଲା ପରେ ଟିକେ ରେଷ୍ଟ କରିବି, ସକାଳୁ ପୁରା ଦିନଟି ଏପଟ ସେପଟ ହେଇକିରି ଇଏ। ଆଉ ଏଠି ଚିନି ଟିକେ ପକାଇ ଦେଉଛି, ବ୍ରାଉନ୍ ସୁଗର ଟିକେ ଆଣିଥିଲେ ତ ପକାଇ ଦେଉଛି ଟିକେ।
ତ ତାପରେ ଏବେ ଆମେ ଖାଇବୁ, ଖାଇଲା ପରେ ଟିକେ ରେଷ୍ଟ କରିବି। ଆଉ ନଡ଼ିଆକୁ ମୁଁ ସକାଳେ ହିଁ କୁରିକି ରଖିଦେଇଥିଲି, ଅଳ୍ପ ଅଳ୍ପ ପକେଇକିରି ଆମେ ଏଇଠି ଖାଉଛୁ। ଏବେ ଚାଲନ୍ତୁ ଖାଇବା। ଆଉ ଏପଟେ ଆସିଲି, ଦେଖିଲି ଲାଇଭ୍ ଲାଗିଛି ଓଟିଭିରେ, ଲିଙ୍ଗରାଜ ମନ୍ଦିରରେ ଦୀପ ଚଢ଼ୁଥିଲେ। ତ ମୁଁ ଏଠି ହିଁ ଆମେ ଭଗବାନଙ୍କୁ ପ୍ରଣାମ କରିଦେଲି, ଆଉ କ'ଣ କରିବା। ତ ଏଠି ତ ସେମିତି କିଛି ଦୀପ ଫିପ ଲଗାନ୍ତିନି ମନ୍ଦିରରେ। ତ ଯାହା ହଉ, ମନ୍ଦିର ତ ଦର୍ଶନ କରିଦେଲୁ ସେତିକି। ଆଉ ଏଠି ମୁଁ ଏଠି ବସିକିରି ଝିଅର ମୋର ଟିଭି ଦେଖି ସହିତ ଆମେ ଅନେକ ଖାଇବା ଚଳିଛୁ। ତ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ଥିଲା ଭିଡ଼ିଓଟା ଏମିତି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଯଦି କିଏ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।